ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆଜି ଆମେ ଏଭଳି ଗାଁ ଗୋଟେ ଆସି ପହଞ୍ଚି ଯାଇଛୁ। ସେଇ ଗାଁର ନାଁ ହେଲା ଦର୍ଲିପଡ଼ା, ତାଙ୍କର ପଞ୍ଚାୟତ କୋଦୋଭଟା, ଛତିଶଗଡ଼ ରାଜ୍ୟ। ସେଇ ରାଜ୍ୟରେ ବହୁତ ଗୁଡ଼ାଏ କଳାକାର ଅଛନ୍ ଆଜ୍ଞା। ସେଇ କଳାକାର ଭିତରେ ଆମେ ଜଣେ କଳାକାରକେ ପାଇଛୁଁ, ତାଙ୍କର ନାଁ ଚାରୁଚନ୍ଦ୍ର ୟାଦବ। ସେ ଆଜ୍ଞା ହିରୋ ଭୂମିକାରେ ଅଭିନୟ କରସନ୍। ତେବେ ସେ ଆଜ୍ଞାକେ ଆଜି ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ଆମେ ଭେଟିଦାମା। ତେବେ ଆସନ୍, ଆମେ ସେ ଆଜ୍ଞାକେ ଭେଟମା ଆଉ ତାଙ୍କର କିଛି ଆମେ କଳାର ବିବରଣୀ ଜାଣିପାରମା।
ରାଜା ଉଦ୍ୟାନ ଶିହରଣ ଖେଲେ ମନେ। ଏହି ମୋ ରାଜା ଉଦ୍ୟାନ ଶିହରଣ ଖେଲେ ମନେ। କୋକିଲି ଗାଉଛି ତନେ, କୋକିଲି ଗାଉଛି ତନେ। ଜୁଇ ଯାଇ ହେଲା ମଣି ଅତି ଯତନେ। ମନୋରମ ବିଶେଷ ସେ କବି ଗୀତରେ। ଉଲ୍ଲସିତ ହଉଛି ମନେ। କୋକିଲି ଗାଉଛି ତନେ।
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ହଁ ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ମୁଁ ହେଉଛି ଚାରୁଚନ୍ଦ୍ର ୟାଦବ।
ଆଜ୍ଞା।
ଆଉ ମୋ ଗାଁ ହେଉଛି ଦର୍ଲିପଡ଼ା।
ଆଜ୍ଞା।
ଆଉ ମୋ ପଞ୍ଚାୟତ ହେଲା କୋଦଭଟା ଆଜ୍ଞା।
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 ବହୁତ ସୁନ୍ଦର ଆଜ୍ଞା। ଆପଣ ତ ଆଜ୍ଞା ଆପଣ କଳାକାର।
ହଁ।
ଆପଣ କେନ୍ତା କରି କଳାକାର ଦିଗକେ ଆସିଲେ, କାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ ଜଣେ ମିସ୍ତ୍ରୀ କାମ କରୁଛେ।
ଆଜ୍ଞା।
ଯେନ୍ତା ମିସ୍ତ୍ରୀ କାମ କରି କରି ଆଜ୍ଞା।
ଆଜ୍ଞା।
ଆମର ମ୍ୟାନେଜର ଆଜ୍ଞା ହେଲା ବିଶ୍ୱନାଥ ୟାଦବ।
ଆଜ୍ଞା, ମୋର ନମସ୍କାର।
ମୋର ବି ନମସ୍କାର ଆଜ୍ଞା।
ଆଜ୍ଞା।
ସେତେବେଳେ ସେମାନେ କହିଲେ, ଆଜ୍ଞା ବାବୁ, ଆମେ ଗୋଟେ ପୁରାଣ ଆନମୁ।
ଆଜ୍ଞା। ଆଜ୍ଞା।
ବେଲେ ସେମାନେ ହେଲେ ପୁରାଣ କେମିତି ଆନବ ବୋଲି ମୁଇଁ କହିଲି।
ଆଜ୍ଞା। ଆଜ୍ଞା।
ସେମାନେ ଭାବିଲେ ଗୋଟେ ସନ୍ଧାନରେ ଯିମୁ, ଯେନ୍ତାକି ଲଛିପୁରରେ ଗୋଟେ ଗୁରୁ ଅଛି।
ଆଜ୍ଞା।
ସେ ଗୁରୁ ହେଲା ବିଜୟ ଗୋପାଳ।
ଆଜ୍ଞା।
ସେ ଗୁରୁକୁ ମୋର ନମସ୍କାର ଆଜ୍ଞା।
ଆଜ୍ଞା।
ଯଦି ମୁଁ ଲଛିପୁର ପ୍ରୋଗ୍ରାମ କରି ହଁ।
ଲଛିପୁରରୁ ଆପଣ ପୁରାଣ ଆଣବା ଲାଗି ଗଲେ ବିଜୟ ଗୁରୁ ପାଖକେ।
ହଁ। ସେ ଲଛିପୁର ପୁରାଣ ଆଣିଲେ।
ଆଜ୍ଞା, ତ ପୁରାଣ ଆଣିଲା, ସେ ପୁରାଣ ନାଁ କେନା ଆଜ୍ଞା?
ସେ ପୁରାଣ ହେଲା ଆଜ୍ଞା।
ଆଜ୍ଞା।
ବିଶ୍ୱାସରେ ଭରିଦେଲା କଳଙ୍କର ଦାଗ।
କଳଙ୍କର ଦାଗ ଆଜ୍ଞା।
କାନ୍ଦୁଛି ଶଶୀ ଝୁରେ ପ୍ରଦୀପ।
ଝୁରେ ପ୍ରଦୀପ ଆଜ୍ଞା। ସେ ପଛେ ସେ ପୁରାଣ ଆଣିଲା ପରେ ଆପଣକେ ସେନେ କେନ୍ ରୋଲ୍ର ପ୍ରଥମ କରି ସୁଯୋଗ ମିଳିଥିଲା ଆଜ୍ଞା?
ଆଜ୍ଞା, ମୋତେ ପ୍ରଥମ କରି ହିରୋ ରୋଲ୍ ଏକା ଦେଲେ ଆଜ୍ଞା।
ଆଜ୍ଞା, ସେ ହିରୋ ନା?
ହିରୋ ନାଁ ହେଲା ପ୍ରଦୀପ।
ପ୍ରଦୀପ ନେଇକି ଆଜ୍ଞା?
ହଁ।
ଆଚ୍ଛା, ତ ପ୍ରଦୀପର ଆପଣଙ୍କର ଫାଷ୍ଟ କଳାକାରୀ ଜୀବନରେ ଯେନ୍ ଷ୍ଟାର୍ଟିଂରେ ରୋଲ୍ ନେଇଥିଲେ ନେଇକି ଆଜ୍ଞା?
ହଁ ଆଜ୍ଞା, ଷ୍ଟାର୍ଟିଂ ରୋଲ୍।
ପ୍ରଦୀପର ଯଦି ଗୀତ କି ଡାଇଲଗ ଟିକେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ଗୀତ ଅଛି।
ଆଜ୍ଞା।
ଏଣ୍ଟ୍ରି ଗୀତ ଗୋଟେ ଅଛି।
ଆଜ୍ଞା।
ଯେ ରାଜକୁମାର କିଶୋର ମଣି ମୁଁ କୁମାର ପ୍ରଦୀପ, ଚିତା ଚୋରା ଚୋରା ଚାହାଣି ଠାଣି ମୁଁ ସପନର ସ୍ୱପ୍ନ ବଣିଙ୍କ, ଚିତା ଚୋରା ଚୋରା ଚାହାଣି ଠାଣି ମୁଁ ସପନର ସ୍ୱପ୍ନ ବଣିଙ୍କ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଗୀତ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ପାରିଛନ୍ ଆଜ୍ଞା।
ହଁ ଆଜ୍ଞା।
ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ତ ସେ ନାଟର ଆପଣ ଆଉ ମିଲନ ସିନ୍ର, ହିରୋ ହିରୋଇନ୍ର ସିନ୍ର ଗୋଟେ ଯଦି ଗୀତ ଅଛି ବୋଲେ ଟିକେ ଶୁଣେଇ ଦିଅନ୍ ଆଜ୍ଞା ଗୀତ ଟିକେ।
ଅଛି ଆଜ୍ଞା।
ଆଜ୍ଞା।
ମିଲନ ସିନ୍ରେ ଯେତେବେଳେ ହିରୋଇନକୁ ଯେତେବେଳେ ମୁଁ ମନେଇବାକୁ ଚେଷ୍ଟା କରସି, ସେତିକି ଗୋଟେ ଗାନା ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଯେନ୍ତାକି ତାକେ ଫସାବାର ଅଛି ବୋଲେ।
ଆଜ୍ଞା।
ସୂରୁଜମୁଖୀ ଲୋ ଚାରୁ ଚନ୍ଦ୍ରମା, ଆଶା ମୋ ଭାଙ୍ଗନା ଲୋ ପ୍ରିୟତମା, ଆଶା ଭାଙ୍ଗନା, ଆଶା ଭାଙ୍ଗନା, ମୋ ଆଶା ଭାଙ୍ଗନା। ସୂରୁଜମୁଖୀ ଲୋ ଚାରୁ ଚନ୍ଦ୍ରମା, ଆଶା ମୋ ଭାଙ୍ଗନା ଲୋ ପ୍ରିୟତମା। ଦୀପ୍ତି ଶିଖା ସାଗରେ ମନ ପକ୍ଷୀ ଭାସୁଛି, ନୀଳ ନରେ ଚନ୍ଦ୍ରମା ଦେଖି ମୁହଁ ଲୁଚୁଛି। ଦୀପ୍ତି ଶିଖା ସାଗରେ ମନ ପକ୍ଷୀ ଭାସୁଛି, ନୀଳ ନରେ ଚନ୍ଦ୍ରମା ଦେଖି ମୁହଁ ଲୁଚୁଛି। ଝରେ ଆଲୋକ ବହେ ପ୍ରଣୟ, ପ୍ରେମ ସ୍ରୋତରେ ଭାସେ ହୃଦୟ, ତୁମ ରୂପରେ ତୁମ ରୂପରେ ମୋ ମନ ବୁଝେ ନା। ସୂରୁଜମୁଖୀ ଲୋ ଚାରୁ ଚନ୍ଦ୍ରମା, ଆଶା ମୋ ଭାଙ୍ଗନା ଲୋ ପ୍ରିୟତମା।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କର ଗୀତ ଶୁଣବାର୍ ଲାଗି ମଧୁର ଲାଗୁଛେ ଆଜ୍ଞା। ତ ଆଜ୍ଞା, ଆପଣଙ୍କର ଆଉ ଯଦି ହିରୋ ହିରୋଇନ୍ର କେନ୍ ପାଖର ଯଦି ଗୀତ ଗୋଟେ ଅଛି ହେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେନ୍ ଆଜ୍ଞା। ସେ ବିଶ୍ୱାସରେ ଭରିଦେବ ଚନ୍ଦ୍ରହାସ ସେ କଲଙ୍କ ଦାଗର।
ଅଛି ଆଜ୍ଞା।
ଆଜ୍ଞା।
ଯେତ୍କି ବେଲେ ମୁଇଁ ହିରୋଇନ୍ ସାଙ୍ଗେ ମିଲନ କରସି, ସେତ୍କି ବେଲେ ଆମେ ହିରୋ ହିରୋଇନ୍ ଅଲଗା ହେଇଯାଏସୁଁ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା, ଯେତେବେଲେ ମୁଇଁ ଅଲଗା ହେଇଗଲେ ଗୋଟେ ମୁଇଁ ହିରୋଇନ୍କେ ଡଗରି ଯାଏସି।
ଆଜ୍ଞା।
ସେତ୍କି ବେଲେ ଗୋଟେ ପ୍ୟାଥେଟିକ୍ ଗାନା ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆସ ମୋ ପ୍ରାଣ ସଙ୍ଗେ ନି, ଖୋଜୁଛି ମୋ ଦିବା ରଜନୀ। ଆସ ମୋ ପ୍ରାଣ ସଙ୍ଗେ ନି, ଖୋଜୁଛି ମୋ ଦିବା ରଜନୀ। ଆଶାରେ ଆଶା ହୋଇ ନିରାଶା, ବରସିଲା ଦୁଃଖ ବରଷା। ହୋଇ ଆତୁର ଖୋଜୁଛି ତୋତେ, ଆଖିର ଲୁହ ଝରିଲା। ଆଖିର ଲୁହ ଝରି ମୁଁ କାନ୍ଦୁଛି ତୋ ପ୍ରେମ ପିରତି, ଖୋଜୁଛି ମୋ ଦିବା ରଜନୀ। ଆସ ମୋ ପ୍ରାଣ ସଙ୍ଗେ ନି, ଖୋଜୁଛି ମୋ ଦୁଃଖ କାହାଣୀ।
ଲାଗଲା ଆଜ୍ଞା, ପ୍ୟାଥେଟିକ୍ ରୋଲ୍ଟା ବି ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ଦେଇ ପାରିଲେ ଆଜ୍ଞା। ତ ଏଇ ନାଟଟା କେତେ ଦିନ ଖଣ୍ଡେ ଚାଲିଲା ଆଜ୍ଞା?
ଆଜ୍ଞା, ଏଇ ନାଟଟା କେତେ କେତେ ଖଣ୍ଡେ ଦିନ ଚାଲିଲା।
ଆଜ୍ଞା।
ତାପରେ ପରେ
ତାପରେ ଇ ନାଟ ସରିଲା ପରେ ଆପଣ ଆଉ କେନ୍ ନାଟରେ ସୁଯୋଗ ପାଇଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଜଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ଏଇ ନାଟ ଚାଲୁ ଚାଲୁ କିଛି ଦିନ ପରେ ମ୍ୟାନେଜର ଆଜ୍ଞା ମାନେ କହିଲେ ନୂଆ ପୁରାଣ ଆଣମୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ନୂଆ ପୁରାଣ ଆଣିଲା ପରେ
ସେ ପୁରା ନୂଆ ପୁରାଣ ଆଣିଲେ ଆଜ୍ଞା, ତ ସେ ନାଟର ନାଁ କାଁ ନା ଆଜ୍ଞା?
ଏବେ ନୂଆ ପୁରାଣ ଆଣିଲେ ଆଜ୍ଞା, ସେ ନାଟର ନାଁ ହେଉଛି ଫଗୁଣ ଦେଇଛି ଦୁଃଖ ଛଗୁଣ, ପୁନେଇ ରାତିରେ ଚନ୍ଦ୍ରଗ୍ରହଣ।
ଆଜ୍ଞା ଆଜ୍ଞା। ପୁନେଇ ରାତିରେ
ସେ ବୋଲି ଗୋଟେ ନାମ ଅଛି ଆଜ୍ଞା ଏ ପୁରାଣରେ।
ସେ ପୁରାଣର ତାଙ୍କର ଗୁରୁ କିଏ ଆଜ୍ଞା?
ଆଜ୍ଞା, ସେ ପୁରାଣର ଗୁରୁ ହେଲା ଆମର ଆଜ୍ଞା ଦୁର୍ଯ୍ୟୋଧନ ଚଣ୍ଡୀ।
ଆଜ୍ଞା, ନମସ୍କାର।
ସେ ଆଜ୍ଞାକୁ ମୋର ନମସ୍କାର।
ତ ଆଜ୍ଞା, ସେ ନାଟରେ ଆପଣ କେନ୍ ରୋଲ୍ ନେଇଛନ୍ ଏବେ ଆର୍ ବର୍ତ୍ତମାନ?
ଆଜ୍ଞା, ମୁଁ ସେ ନାଟରେ ବର୍ତ୍ତମାନ ସେ ହିରୋ ରୋଲ୍ ଏକା କରୁଛି।
ଆଜ୍ଞା ଆଜ୍ଞା।
ହଁ।
ହିରୋ ରୋଲ୍ କରୁଛନ୍ ଆଜ୍ଞା?
ହଁ ଆଜ୍ଞା।
ତ ସେନର୍ ଗୀତ କି ଡାଇଲଗ୍ ଟିକେ ଦର୍ଶକ ବନ୍ଧୁମାନେ ଟିକେ ଶୁଣିପାରନ୍।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏନେ ଗୋଟେ ଡାଇଲଗ୍ ଅଛି।
ଆଜ୍ଞା ଆଜ୍ଞା।
ଅତ୍ୟନ୍ତ ମନୋରମ ଏଇ ଆମ ସୋଦଗଡ଼ ରାଜ ଉଦ୍ୟାନ। ଏଇ ଆମ ରାଜ ଉଦ୍ୟାନରେ ସତରେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି, ଆଉ ଯେମିତି ଲୁଚକାଳି ଖେଳିବାକୁ ଭାରି ଇଚ୍ଛା ହେଉଛି। ଏହି ମୋ ରାଜା ଉଦ୍ୟାନ ଶିହରଣ ଖେଲେ ମନେ, ଏହି ମୋ ରାଜା ଉଦ୍ୟାନ ଶିହରଣ ଖେଲେ ମନେ, କୋକିଲ ଗାଉଛି ତାନେ, କୋକିଲ ଗାଉଛି ତାନେ। ଜୁଇ ଯାଇ ହେଲା ମନି ଅତି ଯତନେ, ମନୋରମ ଦିଶେ ସତେ ରବି କିରଣେ। ଉଲ୍ଲାସିତ ହଉଛି ମନେ, କୋକିଲ ଗାଉଛି ତାନେ, ଉଲ୍ଲାସିତ ହଉଛି ମନେ, କୋକିଲ ଗାଉଛି ତାନେ। ମନ କିଣା ଚାରୁଚନ୍ଦ୍ର କେତେ ସଜ ଫୁଲ, ମଳୟ ସମୀରେ ଲାଗେ ତନୁ ସୁଡଲ, ମଳୟ ସମୀରେ ଲାଗେ ତନୁ ସୁଡଲ। ଲାଗେ କେତେ ଅସ୍ପୃଶ୍ୟତା ଲାଗେ ମନୋରମ, ଖେଳିବାକୁ ଲୁଚ ଖାଲି ମନ ଉଛୁନ, ଖେଳିବାକୁ ଲୁଚ ଖାଲି ମନ ଉଛୁନ। ଏ ଫୁଲେ ଉଡ଼ି ସେ ଫୁଲେ ବସେ କଳା ଭ୍ରମର, ଏ ଦୃଶ୍ୟ ଦେଖି ମୋ ମନ ଲାଗେ ଲାଗେ ସୁନ୍ଦର। ଦୁର୍ଯ୍ୟୋଧନ କଲମ ମନେ କୋକିଲ ଗାଉଛି ତାନେ, ଦୁର୍ଯ୍ୟୋଧନ କଲମ ମନେ କୋକିଲ ଗାଉଛି ତାନେ। ହୋ ଏହି ମୋ ରାଜା ଉଦ୍ୟାନ ଶିହରଣ ଖେଲେ ମନେ, କୋକିଲ ଗାଉଛି ତାନେ, କୋକିଲ ଗାଉ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ଇ କଳାକାରୀ ଦିଗକେ ଯେନ୍ ପାଦ ବଢ଼ାଲେ, ଆପଣକେ ପ୍ରଥମ ଷ୍ଟେଜରେ କେନ୍ତା ଲାଗିଥିଲା ଆଜ୍ଞା?
ହଁ ଆଜ୍ଞା। ଆଜ୍ଞା, ଯେନ୍ତା କି ଆମକେ ଗୋଟେ ଏନ୍ତା ଲାଗ୍ସି, ଯେନ୍ତା କି ଆମେ ଗୋଟେ ସାଧାରଣ ମନୁଷ୍ୟ, ଯେନ୍ତା ଷ୍ଟେଜ୍କେ ଯିମୁ, ସେନ୍ତା କି ଆମକୁ ଲାଗ୍ସି କି ଆମେ ଗୋଟେ ଭୁଲି ଯାଏସୁଁ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ଯେନ୍ତା କି ଆମେ ଗୋଟେ ରଜାର ପିଲା ଯେନ୍ତା ଲାଗ୍ସି ଆଜ୍ଞା।
ରଜାର ପିଲା।
ହଁ।
ଯେନ୍ ହିରୋ ମାନେ ହିରୋ ଭଳିଆ।
ହଁ, ହିରୋ ମାନେ ହିରୋ ଭଳିଆ ଲାଗ୍ସି ଆଜ୍ଞା।
ତ ଆପଣଙ୍କର ଇ ହୃଦୟରେ ଯେନ୍ ଡର ଡର ଥିସି ଯେ ଆଜ୍ଞା, ସେ ଡର ଡରଟା ସେ ଭିତରେ ଲାଗ୍ସି କି ନେଇ ଆଜ୍ଞା? ହଜାର ଲୋକର ଭିତରେ ଯେନ୍ ଆପଣ କଳାକେ ଯେନ୍ ଦେଖେଇ ପାରସନ୍।
ଆଜ୍ଞା, ଯେତ୍କି ବେଲେ ଆମେ ଏଣ୍ଟ୍ରି କରସୁଁ, ସେତ୍କି ବେଲେ ଆମେ ଦେଖସୁଁ ଦର୍ଶକ ମାନକେ, ଯେନ୍ତା ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେନ୍ତା କି ଆମେ ଗୋଟେ ଯେନ୍ତା କି ରାଜପୁତ୍ର ଭଳିଆ।
ଆଜ୍ଞା ଆଜ୍ଞା।
ଯେନ୍ତା କି ଆମେ ସାଧାରଣ ମଣିଷ ନି ସିନା, ଯେନ୍ତା ରୋଲ୍ କରଛୁଁ, ରଜା ପିଲା ଭଳିଆ ଗୋଟେ ହିରୋ ରୋଲ୍, ଯେନ୍ତା କି ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା। ତ ସେ ମଞ୍ଚନେ ତ ଆପଣକେ ବହୁତ ଖୁସି ଲାଗ୍ସି ଆଜ୍ଞା।
ହଁ ଆଜ୍ଞା।
ତ ଆପଣକେ ଯେତେବେଲେ ଗୋଟେ ଦୁଃଖ ଭରା ସିନ୍, ମାନେ ଲଭ୍ ଷ୍ଟୋରି କ୍ୟାରେକ୍ଟରରେ ଆପଣ ଯେନ୍ ଫସି ଯାଇଥିସନ୍ ଗୋଟେ ହିରୋ ହେଇକରି, ତ ସେ ବେଲେ ଆପଣକେ କେନ୍ତା ଲାଗ୍ସି ଆଜ୍ଞା ସେ ଭିତରେ ଆଜ୍ଞା?
ହଁ ଆଜ୍ଞା। ଯେତ୍କି ବେଲେ ଆମେ ଯେନ୍ ହିରୋଇନ୍ ସାଙ୍ଗେ ମିଲନ କରସୁଁ, ସେତ୍କି ବେଲେ ହିରୋଇନ୍ର ତାର ବାପା ଆଏସି ଆଜ୍ଞା।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆର୍ ଆମକେ ଅଲଗା କରିଦେସି।
ଆଜ୍ଞା।
ଜଣେ ମୁଇଁ ଗୋଟେ ରାଜକୁମାର ହେସି ଆଜ୍ଞା।
ଆଜ୍ଞା।
ଯେନ୍ତା ମୋର୍ ମା ବାପାକେ ପୁରା ଭିକାରୀ ବନେଇଦେସ।
ଆଜ୍ଞା।
ଭିକାରୀ ବନେଇଦେଲା ପରେ ଆଜ୍ଞା, ଯେନ୍ ହିରୋଇନର ରଚନା ତାର୍ ନା, ସେ ରଚନା ତାର୍ ବାପା ଆଏସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ କହେସି ଆଜ୍ଞା, ଆଜ୍ ଲଗୁନ୍ ତାର୍ ଆର୍ ତୋର୍ କିଛି ସମ୍ପର୍କ ନାଇଁ ନା।
ଆଜ୍ଞା।
ଆର୍ ତମେ ଦୁଇଟା ଅଲଗା ହେଇଯାଅ ନା।
ଆଜ୍ଞା ଆଜ୍ଞା।
ହେନ୍ତା କହେସି ଆଜ୍ଞା ସେ ହିରୋଇନ ତାର୍ ବାପା।
ଆଜ୍ଞା।
ଆର୍ ଆମକେ ଦୁଇ ଲୋକେ ଅଲଗା କରିଦେସି ଆଜ୍ଞା।
ଆଜ୍ଞା ଆଜ୍ଞା। ତ ଅଲଗା କରିଦେଲା ପରେ ତ ଆପଣକେ ଗୋଟେ ନିହାତି ଗୋଟେ ଦୁଃଖ ଲାଗୁଥିବା ଆଜ୍ଞା।
ହଁ ଆଜ୍ଞା।
ତ ସେ ଦୁଃଖର ଗୋଟେ ଗୀତ ଯଦି ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି। ଏ ଚୋରା ଫଗୁଣେ ରଙ୍ଗ ଥିଲୁ ବଳି, ଏ ଚୋରା ଫଗୁଣେ ରଙ୍ଗ ଥିଲୁ ବୋଲି, ଫିକା ଲାଗେ ଆଜି କାହିଁ ମଳୟ ପରଶ ସେ ବସନ୍ତ ବା, ମଳୟ ପରଶ ସେ ବସନ୍ତ ବା, ଆଜି ଜମା ଝରୁନାହିଁ। ରଚନା ମୋ ରଚନା, ରଚନା ମୋ ରଚନା।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ହଁ ଆଜ୍ଞା।
ଆପଣ ଆମର ଏଇ ଦର୍ଶକ ବନ୍ଧୁମାନକେ ଦୁଃଖ ଭରା ଗୀତ ବି ଗୋଟେ ଶୁଣେଇ ଦେଇ ପାରିଲେ ଆଜ୍ଞା।
ହଁ।
ସେଥିପାଇଁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆପଣକେ ଯେନ୍ ଦୁଃଖ ଭରା ଷ୍ଟୋରି ଗୀତଟା ଆମର ଶୁଣେଇ ଦେଇ ପାରିଲେ ଆମର ଦର୍ଶକ ବନ୍ଧୁମାନକେ, ତ ଆପଣଙ୍କର ଷ୍ଟୋରି କେନ୍ତା ଅଛି ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍।
ହଁ ଆଜ୍ଞା। ଆଜ୍ଞା, ଯେତ୍କି ବେଲେ ମୁଇଁ ଯେନ୍ ମା ବାପା ଲାଗି ଯେନ୍ ପେନ୍ ଆଣି ଆସିଥିସି, ସେତ୍କି ବେଲେ ଯେନ୍ ରଚନାର କଥା ମନେ ପଡ଼୍ସି ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆର୍ ଯେନ୍ ବେଲେ ମନେ ପଡ଼୍ସି, ଏ ଗାନା ତ କହିସାରିଛେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଯେତ୍କି ବେଲେ ଆମେ ଦୁଇ ଲୋକର ମିଲନ ହେସି ଆଜ୍ଞା, ଯେତ୍କି ବେଲେ ମୁଇଁ ଥିସି ଗରିବ ଲୋକ, ସେ ଯେ ଗୋଟେ ରେସି ରାଜାର ଝିଅ ଭଳିଆ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେନ୍ ଜାଗାରେ ମୁଇଁ ଯାଏସି ଆଜ୍ଞା, ଦୁଇ ଲୋକର ମିଲନ ହେସି।
ଆଜ୍ଞା। ଆଜ୍ଞା।
ଯେନ୍ତା ମୁଇଁ ଥିସି।
ପୁନର୍ବାର ଆଉ ଗୋଟେ ଥର ମିଲନ ହେସି।
ହଁ ଆଜ୍ଞା।
ଆଜ୍ଞା।
ଆର୍ ପୁନର୍ବାର ମିଲନ ହେସି।
ଆଜ୍ଞା।
ମୁଇଁ ଗୋଟେ ଥିସି ଗରିବ ଭଳିଆ ଆଜ୍ଞା।
ଆଜ୍ଞା।
ଯେନ୍ତା ଦେଖବା ହିରୋଇନ ମକେ, ଯେନ୍ତା କି ସେ ମକେ ଚିହ୍ନି ନି ପାରେ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯେତ୍କି ବେଲେ ପୁରା ମୁଇଁ ଗରିବ ଥିସି ନା।
ତାପରେ ତାଙ୍କର ହିରୋଇନ ପାଖେ ପହଞ୍ଚିଲେ ଆପଣ ଚିହ୍ନସନ୍ ନିଜେ ହିରୋଇନକେ?
ଆଜ୍ଞା, ମୁଇଁ ଚିହ୍ନି ପାରସି।
ଆଜ୍ଞା।
ବାକି ସେ ମକେ ଚିହ୍ନି ନି ପାରେ।
ଆଜ୍ଞା। ତାପରେ ଆପଣଙ୍କ ପ୍ରେମ ସମ୍ପର୍କ ହଉଥିବା ନା ଆଜ୍ଞା, କି ନି?
ହେସି ଆଜ୍ଞା।
ଆଜ୍ଞା।
ଆଜ୍ଞା, ଯେତ୍କି ବେଲେ ଆମେ କଥାବାର୍ତ୍ତା ହେସୁଁ।
ଆଜ୍ଞା। କଥାବାର୍ତ୍ତା ହେଲା ପାଖର ଯଦି ଗୀତ ଗୋଟେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ସେନ ଗୋଟେ ଡାଇଲଗ୍ ଅଛି।
ଡାଇଲଗ୍, ହଁ।
ଯେତ୍କି ବେଲେ ମୁଇଁ ଯାଏସି ହିରୋଇନ ପାଖେ।
ଆଜ୍ଞା।
ଆଲୋ ଏ ରଚନା, କ'ଣ ତମେ ମୋତେ ଚିହ୍ନି ପାରୁନ? ମୁଁ ତୁମ ସେ ପିଲାଦିନର ବନ୍ଧୁ, ମୁଁ ସେ ରାଜେଶ। କ'ଣ ତମେ ମୋତେ ଚିହ୍ନି ପାରୁନ? ଆରେ ତମେ ସିନା ମୋତେ ଭୁଲି ଯାଇଛ, ହେଲେ ମୁଁ ତୁମକୁ ଭୁଲି ପାରୁନି ଆଜ୍ଞା। ଏନେ ଗୋଟେ ଏନ୍ତା ଡାଇଲଗ୍ ଅଛି।
ଆଜ୍ଞା ଆଜ୍ଞା। ତାପରେ ଗୀତ ଗୁତା ବି ଥିବା ନା ଆଜ୍ଞା?
ଆଜ୍ଞା, ସେତ୍କି ବେଲେ ଆମେ ଦୁଇ ଲୋକ ମିଲାମିଲି ହେସୁଁ।
ଆଜ୍ଞା।
ଯେନ୍ତା ଗୀତ ଗୋଟେ ଅଛି, ଯେନ୍ତା କି ପୁନର୍ବାର ଆମେ ମିଲନ ହେସୁଁ।
ଆଜ୍ଞା।
ହେନ୍ତା ଗୋଟେ ଗୀତ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା। ସେ ଗୀତ ପଦେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ରଖିବି ତତେ ଯତନ କରି ହୃଦୟ ମୋର, କଥା ଦଉଛି ଆଜି ମୁଁ ତତେ କରିବିନି ପର। ତତେ କହୁଛି ସତ, ତୁ ମୋ ମନ ମିତ, ତତେ କହୁଛି ସତ, ମୋ ମନ ମିତ, ସାଥୀ ହୋଇ ରହିଥିବା ଜନ୍ମ ଜନ୍ମର। ମିଳିଗଲା ସାଥୀ ମୋହର, ମିଳିଗଲା ସାଥୀ ମୋହର।
ଏଇ ଭଳିଆ ତାଙ୍କେ ମିଲନ ହେଇଯାସନ୍ ନାଇଁ କି?
ହଁ ଆଜ୍ଞା, ଏନ୍ତା ପୁନର୍ବାର ଫିର ସେ ମିଲନ ହେଇଯାସୁ ଆମେ।
ଆଜ୍ଞା ଆଜ୍ଞା। ତ ବହୁତ ସୁନ୍ଦର ଚମତ୍କାର ବିଷୟରେ ଷ୍ଟୋରିକେ ଆମର ଦର୍ଶକ ବନ୍ଧୁମାନକେ ବୁଝେଇ ଦେଇ ପାରିଛନ୍ ଆଜ୍ଞା।
ହଁ ଆଜ୍ଞା।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଆପଣ ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ତ ଆପଣଙ୍କର ତରଫରୁ କିଛି ଆମର ଦର୍ଶକ ବନ୍ଧୁମାନକେ କହନ୍ ଆଜ୍ଞା କଥା।
ଆଜ୍ଞା।
ଆଜ୍ଞା।
ମୁଁ ଜଣେ ଏବେ ଏ କଳାହାଣ୍ଡି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆଜି ଗୋଟେ ମୋତେ ଯୋଗାଯୋଗ ମିଳିଛି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରନ୍ତୁ।